ଆପଣମାନେ ବି ଥରେ କିଛି ବି ମସଲା ନ ପକେଇକି ଥରେ ୟୁଜ୍ କରିକି ରୋଷେଇ କରନ୍ତୁ, ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ।
ନମସ୍କାର
ନମସ୍କାର ବନ୍ଧୁ, ପୂର୍ଣ୍ଣିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚାଆଁରା ମାଛ ଝୋଳ। ସେଥିପାଇଁ ମୁଁ ଚାହାଁରା ମାଛକୁ ଆଗେ ଧୋଇ ନେଇଛି। ଆମେ ଏବେ ହଳଦୀ 2 ଚାମଚ ପକାଇବା, ଲୁଣ 2 ଚାମଚ ପକାଇବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେବେ। ମୁଁ ଏତିକି ମାଛ ପାଇଁକା ଏତିକି ଲୁଣ ନେଇଛି। ତାପରେ ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା, ଯାହାଫଳରେ କି ହଳଦୀ ଆଉ ଲୁଣ ମାଛ ସହିତ ଭଲ ଭାବରେ ମିଶି ଯାଇପାରିବ। ଏମିତି ଭଲ ଭାବରେ ଗୋଳେଇ ଦେବେ ଆଗେ। ଫ୍ରେଣ୍ଡସ୍, ଆମର ଏବେ କଢ଼େଇ ଗରମ ହେଇଯାଇଛି। ମୁଁ ଏବେ ଏଥିରେ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ସୋରିଷ ତେଲ ନେଲେ ଆଇଁଷିଆ କିଛି ଲାଗିନଥାଏ ଆଉ ଭଲ ଟେଷ୍ଟ ବି ଆସିଥାଏ। ତ ମୁଁ ଏବେ ସୋରିଷ ତେଲ ନେଇଛି। ସୋରିଷ ତେଲ ତାତିଗଲାଣି। ଆମେ ଏବେ ଗୋଟେ ଗୋଟେ କରି ମାଛକୁ ଭାଜିବା। ତେଲ ଗରମ ହେଲା ପରେ ମାଛ ପକାଇବେ। ତେଲ ଯଦି ଗରମ ନ ହେଇଥିବ, ତାହେଲେ ମାଛ ସବୁ ଲାଗିଯିବ। ତ ଆମେ ଗୋଟେ ଗୋଟେ କରି ମାଛକୁ ପକାଇବା ଆଉ ତାକୁ ଭଲ ଭାବରେ ଭାଜିବା। ଏବେ ଆମେ ଗୋଟେ ଗୋଟେ କରି ଓଲଟେଇକି ଦେଖିବା ମାଛ ଆମର ସେପଟେ ହେଇଗଲାଣି କି ନାହିଁ। କେମିତି ଗୋଟେ ଗୋଟେ କରି ହାଲକା ଭାବରେ ଉଠେଇବା। ଫ୍ରେଣ୍ଡସ୍, ଆମର ଏବେ ମାଛ ଦୁଇ ପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ପାତ୍ରରେ କାଢ଼ିବା। ଦେଖନ୍ତୁ, ଏମିତି ବେଶୀ ହାର୍ଡ଼ କରିବେନି କି ବେଶୀ ନରମ କରିବେନି, ଟିକେ ଲାଲ ପଡ଼ିବା ଯାଏଁ ଭାଜିଦେବେ। ତ ଆମର ମାଛ ଏବେ ହେଇଗଲାଣି। ଆମେ ଏବେ ତାକୁ ଗୋଟେ ପାତ୍ରରେ କାଢ଼ିବା। ମୁଁ ଏବେ ଗୋଟେ ଗୋଟେ କରି ମାଛକୁ କାଢ଼ି ନେଉଛି। ଫ୍ରେଣ୍ଡସ୍, ଏବେ ମୁଁ ବାକି ତକ ମାଛ ଥିବା ମୁଁ ଏବେ ତାକୁ ଭଲ ଭାବରେ ଏମିତି ଭାଜି ନେଇଛି। ଏବେ ଆମେ ଆଳୁ ଭାଜିବା। ଆଳୁକୁ ଏମିତି 2 ଫାଳ ଲେଖା 3ଟି କାଟି ନେଇଛି। ଏବେ ଆମେ ଆଳୁ ପକାଇବା। ଏବେ ତେଲ ତାତିଗଲାଣି। ଆମେ ଏବେ ଆଳୁକୁ ଏମିତି ପକାଇଦେବା। ଆଉ ଏବେ ଭଲ ଭାବରେ ଏମିତି ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ତାକୁ ଭଲ ଭାବରେ ଏମିତି ଆମେ ଗୋଳେଇ ଟିକେ ଛାଡ଼ି ଟିକେ ଏମିତି ଗୋଳେଇ ନେବା, ନହେଲେ ଆଳୁ ଆମର ଏମିତି ତଳୁ ଲାଗିଯିବ।
ଟିକେ ନେବା।
ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଆଳୁ ଏବେ କେମିତି ଲାଲ ପଡ଼ିଗଲାଣି। ଆମେ ଆଉ 1ରୁ 2 ମିନିଟ୍ ତାକୁ ଏମିତି ଭାଜିଦେବା। ଭାଜିଦେଲା ପରେ ଆମେ ତାକୁ ଗୋଟେ ପାତ୍ରରେ କାଢ଼ିଦେବା। ଏବେ ଆମେ ଗୋଟେ ପାତ୍ରରେ ଆଳୁକୁ କାଢ଼ିଦେବା। ଫ୍ରେଣ୍ଡସ୍, ଆମେ ଏବେ ଆଳୁକୁ ଗୋଟେ ପାତ୍ରରେ କାଢ଼ି ଦେଇଛନ୍ତି। ଏବେ ଆମେ ତେଲ ପକାଇବା। ତେଲ ତାତିଗଲା ପରେ ଆମେ କିଛି ପଞ୍ଚ ଫୁଟଣ ଦେବା। ଆମେ ଏବେ କିଛି ପଞ୍ଚ ଫୁଟଣ ଦେବା। ଫୁଟଣକୁ ଭଲସେ ଫୁଟିବା ପାଇଁ ଦେବା, ଯାହାଫଳରେ କି ସେ ଭଲସେ ଫୁଟିଯିବ ଆଉ ପିତା ଅଂଶ ଲାଗିବନି। ଫ୍ରେଣ୍ଡସ୍, ଆମେ ଏବେ ବାଟଣ ପକାଇବା। ମୁଁ ଏବେ ବାଟଣ ପାଇଁକା ଏବେ ନେଇଛି ପିଆଜ, ରସୁଣ, ଅଦା, ଜିରା, ଲଙ୍କା ପେଷ୍ଟ। ଏବେ ଆମେ ବାଟଣକୁ ପଛରେ ପକାଇଦେବା। ଏମିତି ଭଲ ଭାବରେ ତାକୁ ଗୋଟେ ଗୋଳେଇ ଦେବା। ଏବେ ଆମେ ସେଥିରେ ଲୁଣ ପକାଇବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେବେ। ମୁଁ 1 ଚାମଚ ଆଉ 1 ଚାମଚ ହାଫ୍ ନେଇଛି ଲୁଣ। ଏବେ ଆମେ ସେଥିରେ ହଳଦୀ ଆଡ଼୍ କରିବା। ଫ୍ରେଣ୍ଡସ୍, ମୁଁ ଏଠି 1 ଚାମଚ ହଳଦୀ ନେଇଛି। ଏଠି ଲଙ୍କା ବାଟି ନେଇଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଏବେ ଆମେ କଟା ହୋଇଥିବା ଟମାଟୋକୁ ପକାଇବା। ମୁଁ ଏଠି 2ଟା ଟମାଟୋକୁ ଭଲ ଭାବରେ କାଟି ନେଇଛି, ବଡ଼ ବଡ଼ ସାଇଜ୍ର। ଆମେ ଏବେ ଟମାଟୋକୁ ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଏମିତି ଟିକେ ଛାଡ଼ି ଟିକେ ଆମେ ମସଲାକୁ ଗୋଳେଇବା, ନହେଲେ ମସଲା ତଳେ ଲାଗିଯିବ ଆଉ ପୋଡ଼ିଯିବ। ପୋଡ଼ିଗଲେ ତ ତରକାରୀ ଭଲ ଲାଗିବନି। ତ ଏମିତି ଟିକେ ଛାଡ଼ି ଟିକେ ଆମେ ଏମିତି ଗୋଳେଇ ଦେବା। ଫ୍ରେଣ୍ଡସ୍, ଆମେ ଏବେ ଏଥିରେ ବାଟଣ ପାଣିକୁ ଦେବା। ଆପଣ ଚାହିଁଲେ ନର୍ମାଲ ପାଣି ବି ଦେଇପାରିବେ। ମୋ ଯେହେତୁ ବାଟଣ ଟିକେ ଲାଗିଥିଲା, ତ ମୁଁ ତାକୁ ଗୋଳେଇକି ବାଟଣ ପାଣିକୁ ଦେଇଦେଇଛି। ଆପଣ ଚାହିଁଲେ ସାଧା ପାଣି ବି ଦେଇପାରିବେ। ତାପରେ ଆମେ ଭଲ ଭାବରେ ଏମିତି ଗୋଳେଇ ଦେବା। ଫ୍ରେଣ୍ଡସ୍, ଏବେ ଆମର ବାଟଣ ଭଲ ଭାବରେ ଜରିଗଲାଣି। ଦେଖନ୍ତୁ, ଏବେ ଆମେ ସେଥିରେ ଭାଜି ରଖିଥିବା ଆଳୁକୁ ପକାଇବା। ଏବେ ତାକୁ ଭଲ ଭାବରେ ଆମେ ଟିକେ ଗୋଳେଇ ଦେବା, ଯାହାଫଳରେ କି ଆଳୁ ଦେହରେ ସେ ବାଟଣ ହେରିକା ଭଲସେ ମିଶି ଯାଇପାରିବ। ଏମିତି ଭଲ ଭାବରେ ତାକୁ ଆଗେ ଗୋଳେଇ ଦେବେ। ଏବେ ସେଥିରେ ଟିକେ ରଖିଥିବା ବାଟଣ ପାଣିକୁ ଆମେ ଦେବା ଆଉ ତାକୁ ଭଲ ଭାବରେ ଆଉ ଥରେ ଆମେ ଟିକେ ଗୋଳେଇ ଦେବା।
ଯାହାଫଳରେ କି ଆଳୁ ଟିକେ ସିଝିବ। ଆମେ ତାକୁ ବାକି ରଖିଥିବା ପାଣିକୁ ଆମେ ଏଥିରେ ତାକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ତରକାରୀ ଫୁଟିଲାଣି। ଏବେ ଆମେ 5ରୁ 10 ମିନିଟ୍ ଏମିତି ଛାଡ଼ିଦେବା, ଆମେ କଭର୍ କରିବାନି, ବାସ୍ ଆମେ ଏମିତି ବି ଛାଡ଼ିଦେବା। 5-10 ମିନିଟ୍ ଗଲା ପରେ ଏବେ ଆମେ ମାଛକୁ ପକାଇବା। ଟିକେ ଆଳୁ ସିଝିବା ପାଇଁ ଆମେ ଆଉ 5ରୁ 10 ମିନିଟ୍ ତାକୁ ଏମିତି ଫୁଟିବା ପାଇଁକା ଛାଡ଼ିଦେବା। ଫ୍ରେଣ୍ଡସ୍, ଆମେ ଏବେ ଦେଖିବା ଆମ ଆଳୁ ସିଝିଲାଣି କି ନାହିଁ। ଏଇଭଳି ଭାବରେ ଆପଣ ଚେକ୍ କରିପାରିବେ। କଛୁଲିରେ ଏମିତି ଗୋଟେ ଆଳୁକୁ ନେବା ଆଉ ତାକୁ ଚିପିବା ଭଲ ଭାବରେ, ଦେଖିବା ଆମ ଆଳୁ ହେଲାଣି କି ନାହିଁ। କି ଆମ ଆଳୁ ସିଝିବ। ସିଝିଲା ପରେ ଆମେ ଏଥିରେ ମାଛକୁ ଆଡ଼୍ କରିବା। ଏବେ ଆମ ଆଳୁ ସିଝିଗଲାଣି। ଏବେ ଆମେ ଭାଜି ରଖିଥିବା ମାଛକୁ ପକାଇବା। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଅଳ୍ପ ଅଳ୍ପ କରି ନେଇକି ମାଛକୁ ପକାଇବା। ଫ୍ରେଣ୍ଡସ୍, ଆମେ ଏବେ ଏଥିରେ ବାକି ରହିଥିବା ସବୁ ମାଛକୁ ଆମେ ଏବେ ପକାଇ ଦେଇଛେ। ତାକୁ ଆମେ ଭଲ ଭାବରେ ଟିକେ ଏମିତି କଛୁଲିରେ ତଳକୁ ଟିକେ ଦାବି ଦେବା, ଯାହାଫଳରେ କି ଝୋଳ ଟିକେ ତା ଦେହରେ ମିଶି ପାରିବ। ଏବେ ଆମେ ପୁଣି 5-10 ମିନିଟ୍ ଯାଏଁ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ତରକାରୀ ଫୁଟିଲାଣି। ଏବେ ଆମେ ଟିକେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା ତଳ ଉପର କରିକି, ଯାହାଫଳରେ କି ମାଛ ଟିକେ ସିଝିବ। ଏମିତି ହାଲକା ଭାବରେ କରିବେ। ଫ୍ରେଣ୍ଡସ୍, ଆମର ଏବେ ମାଛ ତରକାରୀ ପୁରା ରେଡ଼ି ହେଇସାରିଛି। ଆମେ ଏବେ ତାକୁ ଗୋଟେ ପାତ୍ରରେ ତରକାରୀକୁ ଉଜାଡ଼ି ଦେବା। ଏବେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ସେଥିରେ ଆଡ଼୍ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଧନିଆ ପତ୍ର ଏଥିରେ ପକାଇ ଦେଇଛି। ମୁଁ ଏଥିରେ କିଛି ବି ଅଲଗା ମସଲା ୟୁଜ୍ କରିନି। ଆପଣମାନେ ବି ଥରେ କିଛି ବି ମସଲା ନ ପକାଇକି ଥରେ ୟୁଜ୍ କରିକି ରୋଷେଇ କରନ୍ତୁ, ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ମୋତେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ବନେଇବେ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।
ଲୁଣ ପଡ଼ିବ।